ସଂଯୁକ୍ତା ମହାପାତ୍ର, ଯୋଗ ପ୍ରଶିକ୍ଷିକା। ମୋର ଯେଉଁ ଅଣ୍ଟା ରୋଗ ବହୁତ ସିଭିଅର୍ ଥିଲା, ମୁଁ ବସି ପାରୁନଥିଲି, ଠିଆ ହେଇପାରୁନଥିଲି। ମୋ ଦେଢ଼ଶୁର ଜଣେ ହେଲ୍ଥ ଡାଇରେକ୍ଟର, ସିଏ ମୋତେ କହିଲେ କି ଆସନ କେତେଟା ଶିଖେଇ ଦେଲେ, କହିଲେ ତୁ କଲେ ଭଲ ହେଇଯିବୁ, କୌଣସି ଔଷଧରେ ଭଲ ହେବୁନି। ମୁଁ ତାଙ୍କ ଶିଖେଇଥିବା ଆସନ କେତେଟା କଲା ପରେ ସମ୍ପୂର୍ଣ୍ଣ ସୁସ୍ଥ ହେଇଗଲି 15 ଦିନ ଭିତରେ। ତା ପରଠାରୁ ମୁଁ ଯୋଗ ପ୍ରଶିକ୍ଷିକା ହେଇକି ନିଜେ ଯୋଗ କରୁଛି ଏବଂ ଅନ୍ୟମାନଙ୍କୁ କରଉଛି। ଆଉ ମୋ ଅନୁଭୂତି ଭିତରେ ପ୍ରାୟ 200 ପାଖାପାଖି ଲୋକଙ୍କର ରୋଗ ଭଲ ହେଇଯାଇଛି। ଯେମିତି ବ୍ରେନ୍ ଟ୍ୟୁମର୍ ଆଉ ସ୍ନାୟୁଗତ ରୋଗ। ଜଣେ ବିଛଣାରେ ଶୋଇଥିଲା, ଯେଉଁ ତାର ଉଠି ପାରୁନଥିଲା, ପୁରା ଥରୁଥିଲା ବିଛଣାରେ ପଡ଼ିକି, ସିଏ ଅନୁଲୋମ ବିଲୋମ ପ୍ରାଣାୟାମ କରିଲା ପରେ ତା ସ୍ତ୍ରୀ, ତା ଭଉଣୀ ତାକୁ ଶୋଇଥିବା ଅବସ୍ଥାରେ କରେଇଲେ। ମକୁନ୍ଦପୁର ତାଙ୍କ ଘର। ସେ ତାପରେ ଭଲ ହେଇଗଲା, ଚାଲିଲା। ଆଉ ଏମିତି ଯେଉଁ ଆମର ଡାଇବେଟିସ୍, ବ୍ଲଡ଼ ପ୍ରେସର, ଏମାନେ ତ ବହୁତ ଭଲ ହେଇଛନ୍ତି। ଯିଏ ବି ଯୋଗ କରିଛି, ଯୋଗ ଗୋଟେ ମିରାକଲ୍, ଯୋଗ ଗୋଟେ ମାନେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୋଟେ କ୍ରାନ୍ତିର ପ୍ରଚାର। ତେଣୁ ଆରୋଗ୍ୟ ଲାଭ କରିଛନ୍ତି। ତେଣୁ ଯୋଗର ଉପକାରିତା ବହୁତ। ବିଶ୍ୱ ଯୋଗ ଦିବସ ପ୍ରତିବର୍ଷ ଆମେ ବହୁତ ଆଗ୍ରହ ଉତ୍ସାହର ସହିତ ଆମର ଏଇ ବ୍ୟାସନଗର ଷ୍ଟାଡ଼ିୟମରେ ଆମେ ହଜାର ହଜାର ଲୋକ ଏକାଠି ହେଇକି ପାଳନ କରୁ। କିନ୍ତୁ ଏ ବର୍ଷ କରୋନାର ସଂକ୍ରମଣ ଯୋଗୁଁ ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନରେ ଆମେ ପରିବାର ସହିତ ଆମେ ଏକାଠି ଆମ ଛାତ ଉପରେ ଯୋଗ କରୁଛୁ। ଆଉ ଯୋଗ କରିବାର ଯେଉଁ ଆନନ୍ଦ, ଯେଉଁ ଉତ୍ସାହ, ସେ ବୋଧହୁଏ ସମସ୍ତଙ୍କର ପରିବାର ଭିତରେ ଏଥରକ ସୀମିତ ରହିଛି। ଯୋଗ କରି ସମସ୍ତେ ଯୋଗ କରିବା ଦରକାର, କାରଣ ଯୋଗ କରିବା ଦ୍ୱାରା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଏ। ବର୍ତ୍ତମାନ କରୋନା ପାଇଁ କୌଣସି ଔଷଧ ବାହାରି ନଥିବା ପରିପ୍ରେକ୍ଷୀରେ ଯୋଗ ହେଉଛି ଏକମାତ୍ର ମହୌଷଧି, ଆମକୁ ଏ ବିଶ୍ୱ ମହାମାରୀରୁ ରକ୍ଷା କରିପାରିବ। ତାପରେ ଦୁଇ ଗୋଡ଼ ଆଣିକି ବାଡ଼େଇବା। ନାଭି ପର୍ଯ୍ୟନ୍ତ ମୁଣ୍ଡକୁ ଉପରକୁ ଉଠେଇବା, ମୁଣ୍ଡ ଉପରେ ଆକାଶକୁ ଦେଖିବା। ପୁଣି ଉପରକୁ ଉଠେଇବା ମୁଣ୍ଡ, ମୁଣ୍ଡ ଉପରେ ଛାତ ପର୍ଯ୍ୟନ୍ତ। ପୁଣି ଆସିବା, ଧୀରେ ଧୀରେ ଆଣିବା। ପୁଣି ବାଁ ହାତ ଡାହାଣ ଗୋଡ଼ ପାରାଲାଲ କରିକି ଉଠେଇବା। ଆଉ ଟିକେ ସମସ୍ତ ରୋଗ ବ୍ୟାଧିକୁ ଆମେ ଜବରଦସ୍ତ ବାହାର କରିଦେଉଛନ୍ତି। ଆମେ ସମସ୍ତ ଯନ୍ତ୍ର, କିଡ଼ନୀ, ଲିଭର, ଷ୍ଟମାକ୍ ଏସବୁ। ସମସ୍ତ ଜୀବକୋଷମାନଙ୍କର ପ୍ରଧାନ ଖାଦ୍ୟ ହେଉଛି ଅମ୍ଳଜାନ। ଏ ଅନୁଲୋମ
ତ୍ୱं ସଙ୍ଗତତ୍ୱं ସାଙ୍ଗो ମନାସି ଜାନତାम्। ସାମ୍ବ ମନାସି ଜାନତାं ଦେବଭାଗं यथा ପୂର୍ବं ସଞ୍ଜନାନ ଉପାସ।
ଝୁଙ୍କେଇବା, ଓଠକୁ ଆଣିକି କଣ୍ଠ ସହିତ ମିଶେଇବା। ପୁଣି ପଛକୁ ନେବା, ଧୀରେ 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 ପଛକୁ ନେବା। ପୁଣି ପଛକୁ ନେଇକି ଯେତେ ପଛକୁ ଯାଇପାରିବ ଝୁଙ୍କେଇବା। ପୁଣି ସିଧା ଆଣିବା, ଡାହାଣ ପଟ କାନ୍ଧ ସହିତ ମିଶେଇବା। ପୁଣି ସିଧା ଆଣିବା, ବାଁ ପଟ କାନ୍ଧକୁ ଆଣିବା, ମିଶେଇବା। ପୁଣି ସିଧା ଆଣିବା, ଡାହାଣ ପଟ କାନ୍ଧକୁ ଆଣିବା। ପୁଣି ହାତ ସିଧା କରିବା, ପୁଣି ଉଠେଇବା, ସିଧା କରିବା। ପୁଣି ଦୁଇ କହୁଣିକି କହୁଣି ଯେମିତି ବାଜିବ। ଏକୁ ଆମେ କଲେ ଆମର ସ୍ପଣ୍ଡିଲାଇଟ୍ସ ଭଲ ହେଇଯିବ। ପୁଣି ୟାପରେ ପଛକୁ ନେବା ଓଲଟା। ପୁଣି ଧୀରେ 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 ଆଣିବା। ପୁଣି ଧୀରେ ଧୀରେ ନେବା, ପୁଣି ଏପଟକୁ ନେବା, ଏପଟକୁ କରିବା। ଆକୁ କଲେ ପିଲାମାନଙ୍କର ଉଚ୍ଚତା ବଢ଼ିବ। ଆଉ।
ମାନେ କଲେ ଶରୀରର ସନ୍ତୁଳନ ହେବ। ଶରୀର ରଖିବା। ପୁଣି ବାଁ ଗୋଡ଼କୁ ଆଣିବା, ଡାହାଣ ଗୋଡ଼ ସହିତ ଆଣ୍ଠୁ ପାଖରେ ରଖିବା। ଆଣିକି ବାଁ ଗୋଡ଼ ଆଣ୍ଠୁ ପାଖରେ ରଖିବା। ଆମେ ନିଶ୍ୱାସ ଛାଡ଼ି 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 ଛାଡ଼ିକି ଯିବା। ହାତ ସହିତ ପାଦ ପାରାଲାଲ ରଖିବା, ଆଣ୍ଠୁ ସହିତ। ପଛପଟକୁ ଝୁଙ୍କିବା, ଯେତିକି ହେଇପାରିବ ଆମେ ସେତିକି ଝୁଙ୍କେଇବା। ଡାହାଣକୁ ଘୁରେଇବା, 5 ଥର ଘୁରେଇଦେବା ବାଁରୁ ଡାହାଣକୁ। ହେଲା, ଏମିତି ଗୋଡ଼ ଶୀଘ୍ର ଶୀଘ୍ର ଉଡ଼େ। ଏକୁ କରିବା ଦ୍ୱାରା ପ୍ରାୟ ଆମର ସାଧାରଣତଃ ସ୍ତ୍ରୀ ଲୋକମାନଙ୍କର ଗାଇନିଂ ପ୍ରୋବ୍ଲେମ୍ ଭଲ ହେଇଯାଏ। ଜୋର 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 କରିବା।
ମନେ ପଡୁଛି ନା କୁନି ପୁଅ।
କହୁଣି ଲାଗିବ ତଳେ, ନାକ ଲାଗିବ ତଳେ। ପୁଣି ଆର ଗୋଡ଼ କରିବା।